ହ୍ୟାଲୋ ଫ୍ରେଣ୍ଡସ୍, ଇଷ୍ଟ ଓଡ଼ିଆରେ ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ତ ବିଗତ କିଛି ଦିନ ହେବ ଆମେ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି ଯେ ବିଭିନ୍ନ ପ୍ରକାର ବ୍ୟସ୍ତତା ଭିତରୁ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ କ୍ଲାସ୍ କଣ୍ଟିନ୍ୟୁ କରିବା। ତ ନିହାତି ପକ୍ଷେ ଆପଣମାନେ ଜାଣିଛନ୍ତି, ହାଇସ୍କୁଲ ରିକ୍ରୁଟମେଣ୍ଟ ଆଜି ବାହାରି ଯାଇଛି। 23 ତାରିଖର ଆଡ଼ଭର୍ଟାଇଜମେଣ୍ଟ ଅଛି, ଯେଉଁକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରୁଛି। ଆଉ ଯେଉଁଟାକି ଆମର ପୋଷ୍ଟ ଅଛି, ଆପଣମାନେ ଦେଖନ୍ତୁ, 7540 ପୋଷ୍ଟ ଅଛି। ତ ବର୍ତ୍ତମାନ ମୁଁ ଡିଟେଲ୍ସ କହୁଛି, ଦେଖନ୍ତୁ। ତ ତାରପରେ ଆମେ ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ ପ୍ରିଲିମିନାରୀ ପାଇଁ। କଣ୍ଟିନ୍ୟୁସଲି ସବୁ class, GK, computer, math, reasoning ସବୁ ଉପରେ ଆମେ କ୍ଲାସ୍ କଣ୍ଟିନ୍ୟୁ କରିବା। ତ ଆପଣମାନେ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଡ଼ି ହୁଅନ୍ତୁ। ଆମେ ଆଗକୁ ଆମର କ୍ଲାସ୍ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେଇଛି? ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯଦି 11 ଡିସେମ୍ବର 2022ରେ ଷ୍ଟାର୍ଟ ହେଇଛି, ତ 9 ଜାନୁଆରୀ 2023 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ବେଶୀ ସମୟ ନେଉନି, ଜଷ୍ଟ ସବୁ ଜିନିଷ ଟିକେ ଟିକେ କରି ଡିଟେଲ୍ କହୁଛେ। ଆଉ ସମ୍ପୂର୍ଣ୍ଣ ରୂପରେ ରେଗୁଲାର ପୋଷ୍ଟ ଗତ 16 ତାରିଖ, ଅକ୍ଟୋବର 16ରେ ଗଭର୍ଣ୍ଣମେଣ୍ଟ ଜିଏ ଡିପାର୍ଟମେଣ୍ଟ ଯେଉଁଟା ଡିକ୍ଲେୟାର ହେଇଥିଲା, ସେଇ ଅନୁସାରେ ବର୍ତ୍ତମାନ ପୁରା ରେଗୁଲାର ପୋଷ୍ଟ ପାଇବେ। ତ ଯେଉଁଟାର ବେସିକ୍ ରହିଛି 35,400 ପ୍ଲସ୍ ଡିଏ ଯାହା ରହିବ। ତ ସେଇ ଅନୁସାରେ ସବୁ ଯାଇକି ପୋଷ୍ଟ TGT arts, PCM, ସିବିଜେଡ଼ର 35,400, ହିନ୍ଦୀ, ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁର 35,400 ଆଉ ପିଇଟିର ରହିଛି 29,200, ଯେଉଁଟାକି ଲେଭେଲ୍ 8ର। ଦେଖନ୍ତୁ, କମ୍ପଲସରି ଆପ୍ଲାଏ ପାଇଁ ଆପଣମାନେ ଗୋଟେ valid email ID, mobile number ରଖିଥାନ୍ତୁ। ଏଜ୍ ପରେ ଡିଟେଲ୍ କହିଦେଉଛି। ଏଜ୍ ଯଦି ଆମେ ଦେଖିବା, ଏଜ୍ ପରେ ଆପଣମାନେ ଦେଖନ୍ତୁ, 21ରୁ 38 ଅଛି ଏଜ୍। ତ 21ରୁ 38 ଯଦି ଏଜ୍ ଅଛି, ତ SC, ST, OBC ପାଇଁ ରିଲାକ୍ସେସନ୍ ଯେମିତି ରହୁଛି, ସେମିତି ହିଁ ରହିଛି। ତ କ୍ଲିୟର ମେନସନ୍ କରିଦେଇଛି ହେଉଛି usual age relaxation SC, ST, SEBC, women, PWD, ex serviceman. Examination fee has been expanded for all categories of candidate as per GA and PG department notification 11/4/2022ର 9897। ତ regular appointment carrying level pay as mentioned above, appointment shall be guided Odisha Group B post ଅନୁସାରେ ଆମର ନିହାତି ପକ୍ଷେ ସାଲାରୀ ସ୍କେଲ୍ ଅଛି। ବାକି ଅଦର ଡିଟେଲ୍ସ ଆମେ ଦେଖିବା। ପୋଷ୍ଟ ଯଦି ଆମେ ଦେଖିବା, ଦେଖନ୍ତୁ ଆପଣମାନେ, ଟିଜିଟି ଆର୍ଟ୍ସର ଟୋଟାଲ୍ ପୋଷ୍ଟ କେତେ ଅଛି? 1970। ସେଥିରୁ ଫିମେଲ୍ ଲାଗି ଅଛି 650। ସବୁ କ୍ୟାଟାଗୋରୀର ପୋଷ୍ଟ ପୁରା ଡିଟେଲ୍ସ ଅଛି। ଆପଣ ଲିଙ୍କରେ ମୁଁ PDF ଦେଇଦେବି, ତ ଆପଣମାନେ PDF download କରି ପୁରା ଡିଟେଲ୍ ଦେଖିଦେବେ। ନାହିଁ ତ ଯେଉଁଟା ଆମେ ସାଇଟ୍ ଜାଣିଛୁ, ossc.gov.in, Odisha staff selection commissioner site, ସେଥିରୁ ମଧ୍ୟ ଆମ ଡିଟେଲ୍ ପୋଷ୍ଟ ଦେଖିପାରିବେ। ନହେଲେ ଏଥିରୁ ସ୍କ୍ରିନସଟ୍ ନେଇକରି ମଧ୍ୟ ଆମେ ପୋଷ୍ଟକୁ ଦେଖିପାରନ୍ତି। ଟିଜିଟି ଆର୍ଟ୍ସର ଟୋଟାଲ୍ 1970, ପିସିଏମ୍ର 1409, ସିବିଜେଡ଼ର 1205, ହିନ୍ଦୀର 1352, ସଂସ୍କୃତ 723, ପିଇଟିର 841, ତେଲୁଗୁ 6, ଉର୍ଦ୍ଦୁ 24 ପୋଷ୍ଟ ରହିଛି। ଆଉ ତାରପରେ ଦେଖନ୍ତୁ ଆପଣମାନେ, PWD category ପାଇଁ, ଏକ୍ସ ସର୍ଭିସମ୍ୟାନ୍ କେତେ ପାଇଁ, ସ୍ପୋର୍ଟସମ୍ୟାନ୍ କେତେ ପାଇଁ ଡିଟେଲ୍ସ ଅଛି। ତାରପରେ କେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟେଡ଼ ପାଇଁ ସ୍ପେସିଫିକ୍ ଯଦି ଆମେ ଦେଖିବା, ତ କେଉଁ କ୍ୟାଟାଗୋରୀ ପାଇଁ କେତେ ରହିଛି, ବ୍ଲାଇଣ୍ଡ ପାଇଁ କେତେ ରହିଛି, ହିୟରିଂ ପାଇଁ କେତେ ରହିଛି, ଅର୍ଥୋପେଡ଼ିକ୍ର କେତେ ରହିଛି, ଦେଖନ୍ତୁ ପୁରା ଡିଟେଲ୍ସ ଦେଇଛି। ଆପଣମାନେ ଡିଟେଲ୍ ପୋଷ୍ଟ କ୍ୟାଟାଗୋରୀ ମଧ୍ୟ ଦେଖିପାରିବେ। ଯିବା ବର୍ତ୍ତମାନ ଆମେ ସିଲାବସ୍, ଏଲିଜିବିଲିଟି କ'ଣ ରହୁଛି। ଏଲିଜିବିଲିଟି ତ ଜେନେରାଲି ଜାଣିଛନ୍ତି, +2 higher secondary conduct by Council of Secondary Education with Odia examination ଗୋଟେ ନିହାତି ପକ୍ଷେ ସମସ୍ତଙ୍କର ଦରକାର। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଟିଜି ଆର୍ଟ୍ସର ଦେଇଛି ଯେ bachelor degree in arts science ଯାହା ଅଛି, having 50% in aggregate। ଆଉ ଆମର 45% ଅଛି SEBC, SC, ST, PWD ପାଇଁ। ତା ସହିତ BA B.Ed ହେଲେ, BA B.Ed ଯେଉଁଟା 4 ଇୟର୍ ଇଣ୍ଟିଗ୍ରେଟେଡ଼ ହେବା, ନହେଲେ ତ ଆମର ଯେଉଁଟା ହେଉଛି ନିହାତି ପକ୍ଷେ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, କ୍ଲିଅର୍ ମେନସନ୍ କରିଛି, candidate possessing a pass honours elective subject provisional allowed to participate recruitment process, ପୁରା କ୍ଲିଅର୍ ମେନସନ୍ କରିଛି। ଆଉ ଟିଜିଟି ପିସିଏମ୍ର କ୍ଲିଅର୍ ମଧ୍ୟ ମେନସନ୍ କରିଛି କେନ୍ଟା କେନ୍ଟା ରିକ୍ୱାରମେଣ୍ଟ ରହିଛି। ତ ବିଏଡ଼୍ ସହିତ ନିହାତି ପକ୍ଷେ ଗ୍ରାଜୁଏସନ୍ ଆମେ ଜାଣିଛେ, ତା ସହିତ ଟିଜିଟି ସିବିଜେଡ଼ର ମଧ୍ୟ ଦେଇଛି। କିନ୍ତୁ କ୍ଲିଅର୍ ଏଇଠି ଗୋଟେ ମେନସନ୍ କରିଛି, ଆପଣମାନେ ଦେଖନ୍ତୁ, ଦୁଇଟା ସ୍କୁଲ ସବଜେକ୍ଟ ନିହାତି ଦରକାର। In any case of the candidate, ଏଠି କ୍ଲିଅର୍ ମେନସନ୍ କରିଛି, ଆପଣମାନେ ଦେଖନ୍ତୁ, must have two school subject offered as pass, honours, elective, optional, compulsory. କ'ଣ କ'ଣ ରହିଛି? ପିସିଏମ୍ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ କମ୍ପଲସରି ଦୁଇଟା। ଆଉ ସିବିଜେଡ଼ ଦେଇଛି chemistry, botany, zoology, biology, biotechnology, life ସାଇନ୍ସରୁ compulsory ଦୁଇଟା ସବଜେକ୍ଟ ରହିଥିଲେ ହିଁ ଆପଣମାନେ ଆପ୍ଲାଇ କରିପାରିବେ। ତାରପରେ ଦେଖିବା ଆମେ, ହଁ, candidate must have requisite qualification For the post upon the last date of submission online application form. ଏଟା ଟିକେ କ୍ଲିୟର ଦେଖନ୍ତୁ। ଆପଣଙ୍କର ଯଦି ଆପଣ କିଏ OSSTET ଥର ଆପିୟର କରୁଛନ୍ତି, ଲାଷ୍ଟ ଆପ୍ଲିକେସନ୍ ଫର୍ମ ସୁଦ୍ଧା OSSTET ତ କ୍ଲିୟର ମେନସନ୍ କରିଛି, ଯେଉଁମାନେ ଏବେ OSSTET apply କରିଛନ୍ତି, ସେମାନେ କମ୍ପଲସରି ଆପ୍ଲାଏ କରିପାରିବେ। କିନ୍ତୁ ବାକି କ୍ୱାଲିଫିକେସନ୍ ଲାଷ୍ଟ ଡେଟ୍ ସୁଦ୍ଧା କମ୍ପ୍ଲିଟ୍ ହେଇଥିବା ଦରକାର। ବାକି କ'ଣ ରହିଛି? Candidate academic training qualification shall not produce following document, failing which shall not be consider eligible for selection. ତ ଯେତେବେଳେ ଭେରିଫିକେସନ୍ ହେବ, କମ୍ପଲସରି ଆପଣଙ୍କୁ ଶୋ କରିବାକୁ ହିଁ ପଡ଼ିବ। ଏଇଠି କ୍ଲିୟର ମେନସନ୍ କରିଛି 4 ନମ୍ବର ପଏଣ୍ଟରେ, ଆପଣମାନେ ଦେଖନ୍ତୁ, must have pass Odia OSST in concern category and concern subject conduct by the Board of Secondary Education, Odisha. ଆଉ ପୁରା କ୍ଲିୟର ଏଠି ମେନସନ୍ କରିଛି ନମ୍ବର 5ରେ, ଯେଉଁମାନେ OSSTET 2022 apply କରିଛନ୍ତି, ତ will have to produce OSSTET pass certificate the time of verification of document, failing which is will be not considered eligible for selection. ତ ସେମାନେ ମଧ୍ୟ ପକାଇ ପାରିବେ। ଏଜ୍ ତ ପୁରା କ୍ଲିୟର ମେନସନ୍ କରିଛି, 1 ଜାନୁଆରୀ 2022 ସୁଦ୍ଧା 38 ବର୍ଷ ନିହାତି ହେଇଥିବା ଦରକାର। ଆପଣମାନେ ଦେଖନ୍ତୁ କ୍ଲିୟର ମଧ୍ୟ। ହଁ, ଦୁଇ ପ୍ରକାର ଯେଉଁଟାକି ପରିବର୍ତ୍ତନ ହେଇଛି ଆମେ ଦେଖିବା। ତ ପରିବର୍ତ୍ତନଟା ଯଦି ଆମେ ଦେଖିବା, ପ୍ରିଭିୟସ୍ କ'ଣ ଥିଲା, ଏବେ କ'ଣ ପରିବର୍ତ୍ତନ ହେଇଛି, ତ ପରିବର୍ତ୍ତନ ଦେଖିବା। ପ୍ରିଭିୟସଲି ଆମେ ଗୋଟେ ଏକ୍ଜାମ୍ ଦେଉଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ପ୍ଲାନ୍ ଆଉ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ଗୋଟେ ଅଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍, ଆଉ ମେନ୍ ରିଟନ୍ ଏକ୍ଜାମିନେସନ୍ ତ ଅବଜେକ୍ଟିଭ୍ ଟାଇପ୍। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ସମସ୍ତଙ୍କ ପାଇଁ ଇକ୍ୱାଲ୍ ଅଛି, ଯେଉଁଟାକି କ୍ୱାଲିଫାଇଂ ଅଛି। ଆଉ ବାକି ଦେଖନ୍ତୁ, ଯିଏ ପ୍ରିଲିମିନାରୀ କ୍ୱାଲିଫାଏ କରିବ, ସେ ମେନ୍ ଆପିୟର କରିବ। ଆଉ ଯେଉଁଟାକି ଦେଇଛି ଫାଇଭ୍ ଟାଇମ୍ ପୋଷ୍ଟ, ଯେତିକି ପୋଷ୍ଟ ଅଛି, ତ five time number of candidate will be shortlisted. ଯେତିକି ପୋଷ୍ଟ ଅଛି, ତାର ଫାଇଭ୍ ଟାଇମ୍ ପିଲାଙ୍କୁ ମେନ୍ ପାଇଁ ସିଲେକ୍ଟ କରାଯିବ। ତ କ୍ଲିୟର ଦେଇଛି, preliminary exam will be conducted for such post where number of valid application are more than five times the advertisement vacancies. ଦେଖନ୍ତୁ, ଗୋଟେ କ୍ଲିୟର ଜିନିଷ ଜାଣିଥାନ୍ତୁ, ଯଦି ଆପ୍ଲିକାଣ୍ଟ ଯେତିକି ପୋଷ୍ଟ ଅଛି ତାର ଫାଇଭ୍ ଟାଇମ୍ରୁ ଜାଦା ହେଲେ ତାହେଲେ ପ୍ରିଲିମିନାରୀ ଏକ୍ଜାମ୍ ହେବା, ନେଇ ହେଲେ ଡାଇରେକ୍ଟ ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ। ତାପରେ ଆସୁଛି ଷ୍ଟେଜ୍ 3ରେ ସାର୍ଟିଫିକେଟ୍ ଭେରିଫିକେସନ୍, ତ ଆପଣମାନେ ଜାଣିଛନ୍ତି। ତାପରେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ରହିଛି ପୁରା ଡିଟେଲ୍ ଦେଖନ୍ତୁ। ଜେନେରାଲ ଷ୍ଟଡ଼ିଜ୍ର ରହିଛି 30 ମାର୍କସ୍। ଯଦି ଆମେ ଦେଖିବା, ଏରିଥମେଟିକ୍ର 10th ଷ୍ଟାଣ୍ଡାର୍ଡ଼ରୁ 20 ମାର୍କସ୍, ଆଉ ରିଜନିଂରୁ 20 ମାର୍କସ୍, କମ୍ପ୍ୟୁଟରରୁ 20 ମାର୍କସ୍, କରେଣ୍ଟ ଆଫେୟାର୍ସରୁ 10 ମାର୍କସ୍, ଏମିତି 100 ମାର୍କ ରହିଛି। ତାପରେ ମେନ୍ ରିଟନ୍ ଏକ୍ଜାମ୍, ଯେଉଁମାନେ କ୍ୱାଲିଫାଏ କରିବେ, ମେନ୍ ରିଟନ୍ ଏକ୍ଜାମିନେସନ୍ରେ ଯଦି ଆମେ ଦେଖିବା, ସମସ୍ତଙ୍କ ପାଇଁ ଡିଫରେଣ୍ଟ ଅଛି। ତ TGT PCMର ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ପେଡ଼ାଗୋଜି ଇଭାଲୁଏସନ୍ରୁ ଟୋଟାଲ୍ 150 ମାର୍କ, ଆଉ TGT and CBZରୁ କେମିଷ୍ଟ୍ରି, ବଟନୀ, ଜୁଲୋଜି, ପେଡ଼ାଗୋଜିରୁ 150 ମାର୍କ। ସେମିତି TGT ଆର୍ଟ୍ସର ମଧ୍ୟ ରହିଛି। ଦେଖନ୍ତୁ, history, political science, geography, economics, English, pedagogy, Odia ସବୁ ମିଶିକରି 150 ମାର୍କ। ସେମିତି ହିନ୍ଦୀ, ସଂସ୍କୃତ, ତେଲୁଗୁ ମଧ୍ୟ ରହିଛି। ଆଉ ଫିଜିକାଲ ଏଜୁକେସନ୍ ଟିଚରର ମଧ୍ୟ ଦେଖନ୍ତୁ, ପୁରା ଡିଟେଲ୍ ଦେଇଛି, 150 ମାର୍କ, ଇଣ୍ଟରମିଡ଼ିଏଟ୍ +2 ଲେଭେଲର କ୍ୱେଶ୍ଚନ୍ ସମସ୍ତ। ଆଉ ବାକି ସବୁ ଗ୍ରାଜୁଏସନ୍ ଲେଭେଲର ଆଉ ଫିଜିକାଲ ପିଇଟିର ଦେଇଛି, +2 ଲେଭେଲର physical education pedagogy evaluation 150 marks ଆସିବ, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ। ବାକି ସମସ୍ତଙ୍କର ଇଂଲିଶରେ ହିଁ କ୍ୱେଶ୍ଚିନ୍ ଆସିବ। A place and date of written examination, the date and preliminary main examination will be conveyed to the candidate in due course through the notice shall be published in two leading local dailies as well as the website in the commission and also admission letter. ତାପରେ ଗୋଟେ ଜିନିଷ ଏଠି କ୍ଲିୟର ମେନସନ୍ କରିଛି, ଆପଣ ସେଟାକୁ ଧ୍ୟାନ ଦିଅନ୍ତୁ। Preliminary like to February 2023, 2023 ଫେବୃଆରୀ ସୁଦ୍ଧା, ଫେବୃଆରୀରେ ହେବା ପାଇଁ ରହିଛି specific tentative date, but actually ଡେଟ୍ଟା ପରେ ଜଣାପଡ଼ିବ। ତ exact date and time venue preliminary main written examination will be conveyed to the candidates in the admission letter in due course. ଦେଇ ସାର୍ଟିଫିକେଟ୍ ଭେରିଫିକେସନ୍ ତ ଲାଷ୍ଟ ରହିଛି। ଆଉ ବାକି ଆପଣମାନେ ଦେଖନ୍ତୁ, ଯଦି ଆମେ ଦେଖିବା, ଲାଷ୍ଟକେ ଦେଖିବା, ସିଲାବସ୍ର ଡିଟେଲ୍ ସିଲାବସ୍ ଯଦି ଦେଖିବା, 49 ପେଜ୍ର PDF ଅଛି, ଆପଣମାନେ ଡିଟେଲ୍ ଜାଣିପାରିବେ। ତ syllabus for pedagogy and evaluation for all post except PET ବି ଦେଇଛି। ତ ଦେଖନ୍ତୁ, ଏଇଟା କେନା ମେନ୍ ରିଟନ୍ ଏକ୍ଜାମିନେସନ୍ର ଦେଇଛି। First, learning process and pedagogy, understanding the learning process, organizing learning, addressing classroom diversity, assessing the learner performance, evaluation ଯେଉଁଟା ରହିଛି ସ୍ପେସିଫିକ୍। ତ PET ପାଇଁ ମଧ୍ୟ ଏକ୍ସଟ୍ରା ରହିଛି ଅଲଗା। ଆଉ TGT PCMର ଫିଜିକ୍ସର ଯାହା ଥିଲା, motion, gravitation, properties of matter, sound, optics, electrostatic and current electricity, electromagnetic induction, chemistry basic concept, state of matter, structure of atom, classical periodic. Previously ଯାହା ଥିଲା ପ୍ରାୟ ସମାନ ରହିଛି।
ଆପଣମାନେ ଦେଖନ୍ତୁ, ପ୍ରିଭିୟସଲି ଯାହା ଥିଲା ଡିଏସ୍ସି ଓଡ଼ିଶାର, ସେଟା ହିଁ ରହିଛି। ଆଉ ମ୍ୟାଥମେଟିକ୍ସର ମଧ୍ୟ ପ୍ରିଭିୟସଲି ଯାହା ଥିଲା ପୁରା ସମାନ ରହିଛି। ଟିଜିଟି ସିବିଜେଡ଼ର ମଧ୍ୟ ଆପଣ ପିଡିଏଫ୍ ପୁରା ଡିଟେଲ୍ ଦେଖନ୍ତୁ, ଜାଣିପାରିବେ। Plant diversity and conservation, tissue system, photosynthesis, growth in plants, reproduction plants, Mendelism। ଆପଣ ପିଡିଏଫ୍କୁ ପୁରା କ୍ଲିଅର୍ ଦେଖନ୍ତୁ, ଜାଣିପାରିବେ ଯେ ବର୍ତ୍ତମାନ କ'ଣ ରହିଛି ସିଲାବସ୍ ଷ୍ଟ୍ରକ୍ଚର୍। ତ ସେଇ ବେସିସ୍ରେ ଆପଣମାନେ ଏବେଠୁ ପ୍ରିପେୟାର ହୁଅନ୍ତୁ। ଫେବୃଆରୀ ମାସରେ ଅଛି ଏକ୍ଜାମ୍ ପ୍ରିଲିମିନାରୀ। ତ ଗୋଟେ ଜିନିଷ କହି ରଖୁଛି, ଆମେ ପ୍ରିଲିମିନାରୀ ସହିତ ମେନ୍ ପାଇଁ ପ୍ରସ୍ତୁତି ହେବା। ଯଦି ପ୍ରିଲିମିନାରୀ ଆପଣଙ୍କର କନଫିଡେଣ୍ଟ ଅଛି ଯେ ପ୍ରିଲିମିନାରୀ କ୍ୱାଲିଫାଏ କରିପାରିବେ, ତ ପ୍ରିଲିମିନାରୀ ସହିତ ବର୍ତ୍ତମାନ ଆପଣ ମେନ୍ ପାଇଁ ମଧ୍ୟ ପ୍ରସ୍ତୁତି ହୁଅନ୍ତୁ। ପୁରା ଡିଟେଲ୍ ସିଲାବସ୍ ଅଛି, ସବୁ ସବଜେକ୍ଟର ଡିଟେଲ୍ ସିଲାବସ୍ ଅଛି, ଆପଣ ମଧ୍ୟ ଦେଖିକରି କ୍ଲିଅର୍ ପ୍ରସ୍ତୁତ ହୋଇପାରିବେ। ଯଦି ବି କିଛି ଡାଉଟ୍, ଆପଣମାନେ କମେଣ୍ଟରେ ଦିଅନ୍ତୁ, ତ ନିଶ୍ଚିନ୍ତ ହେଲ୍ପ କରିବି। ଆଉ ଫର୍ମ ଆପ୍ଲାଏ କଲାବେଳେ ଯଦି ବି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ, ମେସେଜ୍ କରିପାରିବେ, ତ ନିଶ୍ଚିନ୍ତ ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବି। ଧନ୍ୟବାଦ। ତ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହୁଅନ୍ତୁ, କାରଣ ଆଗାମୀ ଦିନରେ ଆମେ କମ୍ପଲସରି ପ୍ରିଲିମିନାରୀ କ୍ଲାସ୍ ପାଇଁ କଣ୍ଟିନ୍ୟୁ କରିବା। ଧନ୍ୟବାଦ।